ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଚାଲନ୍ତୁ ବୁଲିଯିବା ଆମେ ଟିକେ ବାଲେଶ୍ୱରରେ ଥିବା ପଦ୍ମାବତୀ ୱାଟର ପାର୍କ। ଆଉ ଆମେ ଆଜି ସନ୍ଧ୍ୟାରେ ଆସିଛୁ ସେଠିକି ବୁଲିବା ପାଇଁ। ଦେଖନ୍ତୁ, ବାହାରୁ ବି କେତେ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ପାର୍କ, ବହୁତ ଭଲ ବି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆପଣମାନେ ଯଦି ଯାଇନାହାନ୍ତି କେବେ, ନିହାତି ଯିବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ଆସିକି ଆମେ ଗାଡ଼ି ରଖିଦେଇକି ଚାଲିଲୁ। ମୁଁ, ମୋ ମାଉସୀ ପୁଅ, ମୋ ଭଉଣୀ ଆଉ ମୋ ଝିଅ, ଆମେ ସବୁ ମିଶିକି ଆସିଛୁ। ଆଉ ଏଠି ଆସିକି ଆମେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ପଦ୍ମାବତୀ ୱାଟର ପାର୍କ। ଆଉ ଏଇଠି ଏପଟେ ଆମର ଟିକେଟ୍ ହେଉଛି 50 ଟଙ୍କା ଲେଖା, ଛୋଟରୁ ବଡ଼ ସମସ୍ତଙ୍କର 50 ଟଙ୍କା ଫିସ୍। ଆଉ ସେମାନେ ହାତରେ ଗୋଟେ ଗୋଟେ ଟ୍ୟାଗ୍ ଲଗାଉଛନ୍ତି। ବହୁତ ବଡ଼ ଜାଗା ତ ସେଥିପାଇଁ ଦେଖନ୍ତୁ, ଆମ ହାତରେ ବି ସବୁ ଲଗେଇଦେଲେ। ଆଉ ଟିକେଟ୍ ନେଇକିନା ଆମେ ଏବେ ଚାଲିଲୁ ଆଗକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ କ'ଣ ରହିଛି। ଏଇଟା ଆମର ଯେଉଁ ପଦ୍ମାବତୀଙ୍କର ଗୋଟେ ଷ୍ଟାଚୁ ରହିଛି। ଆଉ ସାଇଡ଼୍ରେ ଦେଖନ୍ତୁ, ବହୁତ ସବୁ ଜାଗା, ବଢ଼ିଆ ବଢ଼ିଆ ଜାଗା ସବୁ ରହିଛି ଦେଖିବା ପାଇଁ। ଆମେ ଚାଲିଲୁ। ଆଉ ଏଠି ସବୁ ପକ୍ଷୀ ରହିଛନ୍ତି, ବହୁତ ସାରା ପକ୍ଷୀ। ଏଠି ଆମର ବଣି ଚଢ଼େଇ ଦେଖନ୍ତୁ ଦେଖାହେଉଛି। ଆଉ ମୁଁ ବି ଏତେ ଜାଣିନି ପକ୍ଷୀମାନଙ୍କ ନାଁ, କିନ୍ତୁ ସବୁ ରହିଛି ବହୁତ ସୁନ୍ଦର। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ, ଦେଖିଲୁ। ଏଇଟା ବି ଦେଖନ୍ତୁ, ଗୋଟେ ଭଲ ଭଲ ସବୁ ପକ୍ଷୀ ରହିଛନ୍ତି। ଆମେ ସଣ୍ଡେରେ ଯାଇଥିଲୁ, ତ ସନ୍ଧ୍ୟା ଟାଇମ୍ରେ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଏତେ ଲୋକ ନଥିଲେ। କିନ୍ତୁ ସେଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆଉ ଦିନରେ ଏଠି ବେଶୀ ଭିଡ଼ ହୁଏ, କାହିଁକିନା ଏଠି ୱାଟର ପାର୍କ ରହିଛି। ଦିନରେ ଲୋକ ଗାଧୋଇବା ପାଇଁ ଆସନ୍ତି। ଆଉ ଆମେ ତ ସନ୍ଧ୍ୟାରେ ଯାଇଥିଲୁ, ସେଥିପାଇଁ ଟିକେ ଭିଡ଼ କମ୍ ଥିଲା। ଫିର୍ ବି ଟିକେ ବୁଲିଲୁ, ଦେଖିଲୁ। ଏପଟେ ଦେଖନ୍ତୁ, ଏଠି ଗାଈ ଅଛନ୍ତି ଆଉ ବହୁତ ସାରା ଘୋଡ଼ା ବି ଅଛି। ଦେଖିକି ବହୁତ ଭଲ ଲାଗିଲା। ଯାହା ହଉ, ଗାଈ ଆଉ ଘୋଡ଼ାକୁ ବି ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ବତକ, ହଂସ ଆଉ ବତକ ସେ ବି ରହିଛନ୍ତି। ଆଉ ଏଠି ଆମର କୁକୁଡ଼ା ଅଛନ୍ତି, ବହୁତ ସାରା କୁକୁଡ଼ା। ଆଉ ଏଠି ଟିକେ ଫଟୋ ଉଠେଇବା ପାଇଁ ଗୋଟେ ଇଏ ଅଛି। ତାପରେ ଚାଲିଲୁ। ଏଇଟା ଦେଖନ୍ତୁ, ଏଇଟା ୱାଟର ପାର୍କ। ଏଇଟା ରାତିରେ ବନ୍ଦ ରହୁଛି, ରାତିରେ ଖୋଲା ଯାଉନି, ବନ୍ଦ ରହୁଛି। ତାପରେ ଆମେ ଏପଟେ ଆସିଲୁ ସାଇଡ଼୍ରେ। ଏଠି ଦେଖନ୍ତୁ, ଏଇଟା ବି ଗୋଟେ ପାର୍କ, ବହୁତ ବଡ଼ଟେ। ସେଇ ୱାଟର ପାର୍କ ସହିତ ଏଇଟା ଆଟାଚ୍ ଅଛି। ମାନେ ଗାଧେଇବା, ଯେଉଁମାନେ ଗାଧେଇବାକୁ ଯିବେ ସେଇମାନେ ହିଁ ତା ଭିତରକୁ ଏଲାଉ ଅଛି, ନହେଲେ ନାହିଁ। ଆଉ ଏବେ ତ ରାତିରେ ସେଇଟା ବନ୍ଦ ଥିଲା, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ବାସ୍ ଟିକେ ଏଇଠି ଫଟୋ ଉଠେଇଦେଲୁ। ଏଠି ଦେଖନ୍ତୁ, ଗୋଟେ କୁକୁର ଏତେ ବଢ଼ିଆ ସେ କରିଛନ୍ତି, ପୁରା ରିଏଲ୍ ଭଳି ଲାଗୁଛି। ଡୁଗୁ ତାକୁ ରିଏଲ୍ ଭାବିକି ଖେଳୁଛି ତା ସହିତ। ଆଉ ଏପଟେ ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ହେଇଛି। ଆମେ ଆଗକୁ ଆଗକୁ ଯାଉଛୁ। ବହୁତ ବଡ଼ ପାର୍କଟା, ବହୁତ ବଡ଼। ତ ସେଇଟାକୁ ଟିକେ ମାନେ ତା ଭିତରେ ସାଇକେଲ ବି ଅଛି, ଆପଣ ସାଇକେଲ ନେଇକି ବି ରାଉଣ୍ଡ ମାରିପାରିବେ। ଆଉ ଏପଟେ ଛୁଆଙ୍କ ପାଇଁ ଆମର ଗୋଟେ ମାନେ ଅଛି, ଛୋଟ ଛୁଆ ଖେଳିବା ପାଇଁ। ବଡ଼ମାନେ ବି ଯାଇକି ଝୁଲୁଛନ୍ତି, ଖେଳୁଛନ୍ତି। ବହୁତ ବଡ଼ଟା ଦେଖନ୍ତୁ, ଗୋଲୁ ଯାଇକି ସେଠି ଟିକେ ଝୁଲିଲା। ଆଉ ତାପରେ ଉପରକୁ ଯାଉଛି, ଉପରେ ଟିକେ ସ୍ଲାଇଡ଼ରେ ଖସରିବ। ଆଉ ସ୍ଲାଇଡ଼ରେ ଟିକେ ଖସରିବ ବୋଲି ଉପରକୁ ଯାଉଛି। ତାକୁ ଦେଖିକି ତା ମାଉସୀ ଆଉ ରହିପାରିଲାନି, ସିଏ ବି ଯାଇକି ଝୁଲିବାରେ ବ୍ୟସ୍ତ। ଦେଖନ୍ତୁ, ସିଏ ବି ଝୁଲୁଛି ଆଉ ସେଇଠି ଏଇ ସ୍ଲାଇଡ଼ରେ ଖସୁଛି। ପିଲାମାନଙ୍କର ତ ଏଇଟା ଦେଖିଲା ମାନେ ସେ ଆଉ। ଏଇଠି ଦେଖନ୍ତୁ, ଆଉ କେତେ ସାରା ଡ୍ରାଗନ୍ ଫ୍ରୁଟ୍ ଗଛ ହେଇଛି ତା ଭିତରେ। ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ମାନେ ରାସ୍ତା ଦୁଇ ସାଇଡ଼୍ରେ ବହୁତ ସାରା ଗଛ, ବହୁତ। ଏ ଦେଖନ୍ତୁ, ମୁଁ ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଡ୍ରାଗନ୍ ଫ୍ରୁଟ୍। ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି, ତାପରେ ଆଗରେ ବି ଫଳ ହେଇଛି, ଦେଖେଇବି। ଆଗକୁ ଆଗକୁ ଚାଲିଲୁ। ଏପଟେ ଦେଖନ୍ତୁ, ବହୁତ ବଡ଼ ଜାଗାଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ସେଇଥିପାଇଁ ବେଶୀ କିଛି ଜାଣିନି। ଆଉ ମାଉସୀ ପୁଅ ନେଇକି ଯାଇଥିଲା, ଦେଖିକି ଆସିଲା। ଏଠି ଦେଖନ୍ତୁ, ଗୋଟେ ଡ୍ରାଗନ୍ ଫ୍ରୁଟ୍ ହେଇଛି, ବହୁତ ହେଇଛି ବି। ଆଉ ଇଏ ମୋ ଭଉଣୀ ଯାଇଥିଲା, କହିଲା ମୁଁ ତାକୁ ଆଣିବି। ମୁଁ ତାକୁ ରାଗିଲି, ମୁଁ ନା ନା, ଚୋରି କରନି, କିଏ ଦେଖିବ ପୁଣି ରାଗିବ, ତୁ ପଳେଇ ଆସେ। ସେଠୁ ପଳେଇ ଆସିଲା। ଏଇଟା ଦେଖନ୍ତୁ, ଏଠି ଗୋଟେ ପାଣିରେ ମାନେ ଗୋଟେ ଇଏ କରିଛନ୍ତି, ଭଲ ଅଛି। ଆଉ ମାଛ ବି ସବୁ ବହୁତ ଗୁଡ଼ାଏ ଏଠି ଅଛି। ଆମେ ଟିକେ ଆସିଗଲୁ ବନ୍ଧ ପାର ହେଇକି ନଈରେ। ଏଠି ଚାଲିଲୁ ଆଗକୁ। ଏପଟେ ବି ବହୁତ ସାରା ଖେଳିବା ପାଇଁ, ଝୁଲିବା ପାଇଁ ଅଛି, କିନ୍ତୁ ସେ ୱାଟର ପାର୍କରେ ମାନେ ଗାଧେଇଲେ ହିଁ ସେପଟକୁ ଯାଇପାରିବେ, ନହେଲେ ନାହିଁ। ଏଇଠି ଦେଖନ୍ତୁ, ଏସବୁ ପାଣି କେତେ ସାରା ରହିଛି। ଗୋଲୁ।
ଏପଟ ସେପଟ ହେଇକି ଟିକେ ଦେଖୁଛି, କ'ଣ କରିବ କ'ଣ ନାହିଁ, କେଉଁଠି ଯିବି କ'ଣ କରିବି। କହୁଛି ଏଇଠି ପାଣିରେ ନୌକାରେ ବସିବା ପାଇଁ, କିନ୍ତୁ ସେଇଠି ନାହିଁ। ଏପଟେ ଦେଖନ୍ତୁ କେତେ ସାରା ମାଛ, ବହୁତ ସାରା ମାଛ ଥିଲା। ସେ ଦେଖିକି ତ ବହୁତ ଖୁସି, ମାମା ମାମା ଦେଖ ମାଛ ଦେଖ। ହଁ, ମୁଁ ଦେଖୁଛି। ଭଲ ଲାଗେ। ସନ୍ଧ୍ୟାବେଳେ ଯାଇଥିଲୁ, ଟିକେ ଫାଙ୍କା ଫାଙ୍କା ଥିଲା, ଖୋଲା ଖୋଲା, ଭଲ ଲାଗିଲା ଦେଖିବା ପାଇଁ। ବୁଲିକିନା ବହୁତ ଜାଗା ବୁଲିଲୁ, ଦେଖିଲୁ। ଦେଖିକି ଆସିକି ଏପଟେ ଆମର ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି, ପୁରା ଉପରୁ ପାଣି ପଡ଼ିକି। ଏଇଟା ମୋତେ ଭାରି ଭଲ ଲାଗିଲା। ତା ସାମ୍ନାରେ ଟିକେ ଫଟୋ ଭିଡ଼ିଓ ଆମେ ଉଠେଇଦେଲୁ। ଫଟୋ ଭିଡ଼ିଓ କରିସାରିକି ଏବେ ତାପରେ ଆଗକୁ ଚାଲିଲୁ। ଏଠି ଦେଖନ୍ତୁ ମାଉସୀ ଝିଆରୀଙ୍କ ପ୍ରେମ। ଆଉ ଏଠି ଆମେ ଆଗକୁ ଆଗକୁ ଆସିଲୁ। ଏବେ ଏପଟେ ଦେଖନ୍ତୁ, ମୟୂର ପିଠିରେ ବସିକି ଦୁଇ ଜଣ ଖେଳୁଛନ୍ତି। ତାପରେ ଏଠି ଆସିଲୁ। ଏଠି ହାତୀ ଦେଖନ୍ତୁ, ଦୁଇଟା ହାତୀ ଅଛନ୍ତି, ପୁରା ରିଏଲ୍ ହାତୀ ଭଳି ଲାଗୁଛି ଦେଖିଲା ବେଳକୁ। ତା ପାଖରେ ଟିକେ ଛିଡ଼ା ହେଇକିନା ଟିକେ ଫଟୋ ଭିଡ଼ିଓ ବନେଇଦେଲୁ। ଦେଖନ୍ତୁ ହାତୀ ସବୁ। ତାପରେ ଏଇଟା ଲାଷ୍ଟରେ ଆମର ପଦ୍ମାବତୀ ଇଏ, ସେଠି ବି ଟିକେ ଫଟୋ ଉଠେଇଦେଲୁ। ତାପରେ ଗୋଲୁ ମନା କରୁଛି, ଏବେ ଆମେ ଯିବାନି ମାମା, ଆଉ ଟିକେ ଖେଳିବା। ମୁଁ ନା, ରାତି ହେଲାଣି, ଏବେ ଚାଲ ଯିବା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଭଲ ଲାଗିଲା ବହୁତ। ଆପଣମାନେ ଯଦି ଆସିନାହାନ୍ତି ତାହେଲେ ନିହାତି ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ବହୁତ ବଡ଼ ଜାଗାଟା, ବହୁତ ଭଲ। ଆଉ ଦିନରେ ଆସିଲେ ଆଉ ଟିକେ ଭଲ, ୱାଟର ପାର୍କରେ ଗାଧେଇବେ, ଇଏ କରିବେ, ଟିକେ ପଇସା ଅଧିକା ପଡ଼ିବ। କିନ୍ତୁ ଖାଲି ବୁଲିବା ପାଇଁ 50 ଟଙ୍କା ନେଉଛନ୍ତି, ଆଉ ଗାଧେଇବା ପାଇଁ 600 କି 700 ଟଙ୍କା ଭିତରେ ପଡ଼ିବ। ତ ଆମେ ଏବେ ଚାଲିଲୁ, ବାଏ ବାଏ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।